ନମସ୍କାର, ମୁଁ ସ୍ୱପ୍ନା ମଲ୍ଲିକ, ଦି ରିପବ୍ଲିକ୍ ଅଫ୍ ଓଡ଼ିଶା 24 ନ୍ୟୁଜ୍ର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କିଛି କଥା କିଛି ବ୍ୟଥାର କାର୍ଯ୍ୟକ୍ରମକୁ ମୁଁ ନେଇ ଆସିଛି ପିପିଲି ବ୍ଲକର ଏକ ଗୋକନ ଗ୍ରାମକୁ। ଚାଲନ୍ତୁ, ଏବେ ଆମେ ଗ୍ରାମ ଭିତରକୁ ଯିବା ଏବଂ ଲୋକମାନଙ୍କଠୁ ତାଙ୍କ ଗ୍ରାମର କିଛି ଅସୁବିଧା ଏବଂ ସୁବିଧା ବିଷୟରେ ଜାଣିବା।
ଧନେଶ୍ୱର ପ୍ରଧାନ ଆଜ୍ଞା।
କ'ଣ କରନ୍ତି?
ଏଇ ଚାଷବାସ କାମ କରୁ ଆଉ ଘର ଜଞ୍ଜାଳ, ଆଉ କ'ଣ କରିବୁ।
ଆପଣଙ୍କ ଗାଁ ନା?
ଗୋକନ।
ଗୋକନ କାହିଁ ରଖାଯାଇଛି?
ଗୋକନ ସେଟା ଠାକୁରଙ୍କ ନାଁରୁ ରଖାଯାଇଛି। ଏଇଠି ମହାଦେବ ଅଛନ୍ତି, ଗୋକନେଶ୍ୱର ମହାଦେବ, ପାତାଳ ଫୁଟା। ତାଙ୍କ ନାଁରେ ଗାଁରେ ଗରୁଡ଼ି ଅଛନ୍ତି ଠାକୁରାଣୀ, ତାଙ୍କ ନାଁ ନେଇକିରି ଗାଁ ହେଇଛି ଆଉ।
ଗାଁରେ କ'ଣ କ'ଣ ଆଉ ପୂଜା ପର୍ବ କରାଯାଏ?
ପୂଜା ପର୍ବ ଆମ ହିନ୍ଦୁ ଜାତିରେ ସବୁ ପର୍ବ ଅଛି। ତାପରେ ଗୋଟେ ବଡ଼ ପର୍ବ ପଣା ସଂକ୍ରାନ୍ତି, ରଜ, ଆଉ ଦିଅ ଠାକୁରଙ୍କର ଯାନିଯାତ୍ରା ଯେଉଁ ଦୋଳ ଚାଚିରି ଭୋଗ ଖିଆ, ଆଉ ଏଇସବୁ ତ ଜଞ୍ଜାଳ ଅଛି ଆଉ।
ବିଲବାଡ଼ି କରିକିରି ଖାଉଛୁ, ଆଉ କ'ଣ ଆମର କିଛି ବୃତ୍ତି ନାହିଁ, ସଂସ୍ଥା କିଛି ନାହିଁ। ସିରେ ତ ଯେତିକି ଦେଉଛନ୍ତି ସେତିକି ସୁଧ ମୂଳକିରି ନେଉଛନ୍ତି, ଆଉ କ'ଣ ଦେଇ ଦେଉଛନ୍ତି?
କୌଣସି ସୁବିଧା?
ସୁବିଧା କିଛି ନାହିଁ।
ଏତେ ଅସୁବିଧା ଥାଇକି ବି ଆପଣ କେବେ ପ୍ରଶାସନକୁ ଜଣେଇନାହାନ୍ତି?
ଆଉ କେହି ତ କାହିଁ ଗାଁରେ କି କାହାକୁ କେହି ଜଣାଉନାହାନ୍ତି, ଆମେ ଆଉ କ'ଣ କରିବୁ?
ଆପଣ ତ ନିଶ୍ଚିନ୍ତ ଭୋଟ ଦେଇଥିବେ।
ହଁ, ଭୋଟ ଆମେ ସବୁବେଳେ ଦେଉଛୁ।
ଭୋଟ ବେଳେ ଆସନ୍ତି, ପଚାରନ୍ତି?
ହଁ, ଆସନ୍ତି, ଏ ଗ୍ରୁପକୁ କହିବେ ଆମେ ପଇସା ଦେବୁ, ଆ କରିବୁ ତା କରିବୁ, ଭୋଟ ଦିଅ, ଏମିତି କହିଦେଇକି ଯାଆନ୍ତି।
ତାପରେ କ'ଣ ଭୋଟ
କାହିଁ ଆଉ କ'ଣ କରୁଛନ୍ତି? ଏମିତି ପରା କେତେ ଦିନ ହେଲେ କ'ଣ କରିନ୍ତି? ଆମେ ତମକୁ ଯାହା କରିନ୍ତି।
ଅସୁବିଧା ତ ମାଟି ରାସ୍ତା ଏପର୍ଯ୍ୟନ୍ତ ଲିଭିଲାନି, କାଦୁଅରେ ଯିବା ଆସିବା ହେଉଛୁ, ଏପଟେ ଯା ଏପଟେ ଯା। ଟିକେ ଶଙ୍ଖଟା ଭାଙ୍ଗି ଯାଇଛି ଯେ ସେ ପାଣି ଆରସରେ ଗଲା ବର୍ଷ ଘାଇ ଭାଙ୍ଗିଲା, 6 ମାସ କାଳ ପଡ଼ିଲା। ଏବେ ଆସିକି କ'ଣ ଗୋଡ଼ି ଫୋଡ଼ି ପକେଇ ଦେଇକି ଯାଇଛନ୍ତି, ଶଙ୍ଖ ତିଆରି ନାହିଁ।
ଗାଁକୁ କିଛି ପ୍ରଶାସନ କିମ୍ବା କୌଣସି ମନ୍ତ୍ରୀ, MLA ଆସିଥିଲେ?
ହଁ, ବହୁତ ଭୋଟ ବେଳେ ଆସୁଛନ୍ତି, ୟା କରିଦେବୁ ତା କରିଦେବୁ। ଗାଁର ଗୋଟେ ଠାକୁରର ଭଗବତ ବାସଘର ଆଜିକି 40 ବର୍ଷ ହେଲାଣି ଖେଳ ଲଗେଇ ଦେଇଛନ୍ତି ସବୁ ରାଜନୀତିଆ। ସେ ଘର ଏଇଠି ଗାଁ ମଝିରେ ଭାଙ୍ଗିକି ପଡ଼ିଛି।
ମାନେ ଆମେ ଆସି ପହଞ୍ଚିଥିଲେ ପିପିଲି ବ୍ଲକର ଗୋକନ ଗ୍ରାମରେ। ଗୋକନ ଗ୍ରାମର ଲୋକମାନଙ୍କ ସହିତ, ଗ୍ରାମର ଲୋକମାନଙ୍କ ସହିତ ପରିଚିତ ହୋଇ ଗ୍ରାମର କିଛି ଅସୁବିଧା ଏବଂ ସୁବିଧା ବିଷୟରେ ଜାଣିଲେ। ପୁରୀ ଜିଲ୍ଲାରୁ ସ୍ୱପ୍ନା ମଲ୍ଲିକଙ୍କ report, the Republic Odisha 24 news.